କଳିଙ୍ଗ ସମାଚାର। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ପରିସରରେ ନିର୍ମାଣ ହେଉଛି ଉତ୍ସର୍ଗୀକୃତ କୋଭିଡ ଡାକ୍ତରଖାନା। ଏହା 70 ଶଯ୍ୟା ବିଶିଷ୍ଟ ବୋଲି ଜଣାପଡ଼ୁଛି। ଏସ୍ଏଲ୍ଏନ୍ ମେଡିକାଲ ପରିସରରେ ସର୍ଜରୀ ୱାର୍ଡରେ ଏହି ଡାକ୍ତରଖାନା କରାଯାଉଛି। ଏହି କୋଭିଡ ଡାକ୍ତରଖାନାରେ ସମୁଦାୟ 4ଟି ୱାର୍ଡ ରହିଛି। ଏହି ୱାର୍ଡରେ 65ଟି ଶଯ୍ୟା ରହିବ। ଏହା ବାଦ 5ଟି ଆଇସିୟୁ ରହିବ। ଏଠାରେ ଭେଣ୍ଟିଲେଟର ସୁବିଧା ମଧ୍ୟ ରହିବ ବୋଲି ଜଣାପଡ଼ିଛି। ଏହି କୋଭିଡ ଡାକ୍ତରଖାନା ସହିତ ମୁଖ୍ୟ ଡାକ୍ତରଖାନାର କିଛି ସମ୍ପର୍କ ରହିବ ନାହିଁ। ଏହା ପାଇଁ ଅଲଗା ପ୍ରବେଶ ପଥ ରହିବ। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଅଲଗା ପ୍ରବେଶ ପଥ ରହିବ। ଏହି ମେଡିକାଲରେ ରୋଗୀଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ କରାଯିବା ସହ ଅତ୍ୟାଧୁନିକ ସେବା ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ମେଡିକାଲରେ ରହିଥିବା ରୋଗୀଙ୍କ ସମ୍ପର୍କରେ ପରିବାର ଲୋକ ଜାଣିବା ପାଇଁ ଏକ ସୂଚନା କେନ୍ଦ୍ର ବି ରହିଛି। ଏଠାରେ ସମ୍ପର୍କୀୟ ରହି ସଂକ୍ରମିତକୁ ଦେଖିପାରିବେ। ଏଥିପାଇଁ ସମସ୍ତ ଆନୁଷଙ୍ଗିକ କାର୍ଯ୍ୟ କରାଯାଉଛି। ଏହା ସହିତ ବରିଷ୍ଠ ଡାକ୍ତରମାନେ ରୋଗୀଙ୍କ ପରୀକ୍ଷା କରିବା ସହ ବିଭିନ୍ନ ପରାମର୍ଶ ଦେବେ ବୋଲି ଜଣାପଡ଼ିଛି। ଏହା ସହିତ କୋଭିଡ ସମ୍ପର୍କିତ ତାଲିମପ୍ରାପ୍ତ ଡାକ୍ତର ମଧ୍ୟ ରୋଗୀ ସେବା କରିବେ। ତେଣୁ ଏହି ଡାକ୍ତରଖାନା କାର୍ଯ୍ୟକ୍ଷମ ହେଲେ କୋରାପୁଟ ଜିଲ୍ଲାର କୋଭିଡ ରୋଗୀମାନେ ଉନ୍ନତମାନର ସେବା ପାଇପାରିବେ ବୋଲି ଆଶା କରାଯାଉଛି।
ଏଠି ଆମର ଏଇ ଚାରୋଟି ଜିଲ୍ଲାର ଯେଉଁ ବର୍ତ୍ତମାନ ଯେଉଁ ଆଗାମୀ ଦିନରେ ଯେଉଁ ତା ଉପରେ ଯେଉଁ ଡିମାଣ୍ଡ ରହିବ, ଯେଉଁ ଲୋଡ୍ ରହିବ ୱିଣ୍ଟରକୁ ଆଖି ଆଗରେ ରଖି ଦୂରଦୃଷ୍ଟିର ସହ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ କୋରାପୁଟ ଏଇଟା କେନ୍ଦ୍ରସ୍ଥଳ ହୋଇଥିବାରୁ କୋରାପୁଟରେ ଏସ୍ଏଲ୍ଏନ୍ଏମ୍ସିଏଚ୍ରେ 70 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ତାକୁ ଆଜି କାର୍ଯ୍ୟକ୍ଷମ କରାଯାଇଛି। ଆଜିଠାରୁ ସନ୍ଧ୍ୟାବେଳଠୁ ଆଜି ପେସେଣ୍ଟ ଏଠିକି ଆସିବେ। ସବୁ ଆକୋମୋଡେସନ୍ ସରିଛି। ଆମର ଏଠି 5ଟା ଆଇସିୟୁ ରଖାହେଇଛି, ଗୋଟେ ସେମି ଆଇସିୟୁ ବି କରାହେଇଛି, ଗୋଟେ ପୁରା ୱାର୍ଡ଼ ଗୋଟେ ସେମି ଆଇସିୟୁ ରଖାହେଇଛି, ଯେଉଁଥିରେ କି ଯେଉଁମାନଙ୍କର ଅକ୍ସିଜେନ୍ ବା ରେସ୍ପିରେଟରୀ ପ୍ରୋବ୍ଲେମ୍ କ୍ରିଟିକାଲ ରହିବ ସେମାନେ ସେଇଠି ଟ୍ରିଟମେଣ୍ଟ ହେବେ। ଆବଶ୍ୟକୀୟ ହ୍ୟୁମାନ୍ ରିସୋର୍ସ ମଧ୍ୟ ଏଠି ଡିପ୍ଲୟ କରାସରିଛି। ତେଣୁ ମୋଟାମୋଟି ଯେଉଁଟା ଆମର ଏଠିକି ଯେଉଁ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଆସିଥିଲେ ଯେଉଁ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ ଅବସରରେ, ସେ ସେଇଦିନଠୁ ସେଇଟା ଆମର ଯେଉଁ ଲୋକମାନେ ସମସ୍ତେ ଦାବି କରିଥିଲେ ତାଙ୍କ ଆଗରେ, ସେ ମଧ୍ୟ ସେଇଦିନଠୁ ଏଟାକୁ କହିଥିଲେ ଯେ ନିଶ୍ଚିତ ଭାବରେ ଆମେ ଏଟାକୁ କରିବୁ ଏବଂ ସେଇ ଅନୁସାରେ ରାଜ୍ୟ ସରକାର ସେଟାକୁ କ୍ଲିୟରାନ୍ସ ଦେଇଛନ୍ତି ଏବଂ ଆଜିଠୁ ଏହା କାର୍ଯ୍ୟକ୍ଷମ ହେବ।
ସାର୍, ଜିଲ୍ଲାରେ କେତେଟା ଟୋଟାଲ କୋଭିଡ ହସ୍ପିଟାଲ ଅଛି? ଜୟପୁରରେ ଦୁଇଟା।
କୋଭିଡ ହସ୍ପିଟାଲ ଦୁଇଟି, ଗୋଟେ ଜୟପୁର କୋଭିଡ ହସ୍ପିଟାଲ, ଗୋଟେ SLNMCH Covid hospital. ବାକି ଆମର ଦୁଇଟି CCC Covid care centre function କରୁଛି, ଗୋଟେ ଜୟପୁରରେ ଏବଂ ଗୋଟେ କୋରାପୁଟ।
ସାର୍, ଚାମ୍ବର ଅଫ୍ କମର୍ସ ବାଲା ଆସି କହୁଥିଲେ କିମ୍ବା ଅନ୍ୟ ସଂସ୍ଥା କହୁଥିଲେ ଯେ ଏ ଭିତରେ ଏ କମ୍ପ୍ଲେକ୍ସ କରିବା ଦ୍ୱାରା ଅନ୍ୟମାନେ ସଂକ୍ରମିତ ହେବାର ଆଶା ଅଛି।
ଶୁଣନ୍ତୁ, ଅନୁମାନ କରି ଜଣେ କହିବା କଥା ଲେମ୍ୟାନ୍, ସେମିତି କିଛି ନାହିଁ। ସେଟାକୁ ଆମର ଯେଉଁ ଆସିଥିଲେ, ଯେଉଁମାନେ ଡିଏମ୍ଟି ଆସିଥିଲେ, ସେମାନେ ସବୁ ଦେଖିଛନ୍ତି। ୟାକୁ ମାନେ ଅନ୍ୟ ୱାର୍ଡ଼ରୁ ତାକୁ ପୁରା ସମ୍ପୂର୍ଣ୍ଣ ରୂପେ ଏଇଟାକୁ ସେପାରେଟ୍ କରାହେଇଛି ଏବଂ ଏହାର ଏଣ୍ଟ୍ରି ଏକ୍ଜିଟ୍ ସବୁ ସେପାରେଟ୍ କରାହେଇଛି। ତେଣୁ ସେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ସେମିତି କିଛି ହେବାର ସମ୍ଭାବନା ଦେଖାଯାଉନି। ଆଡିକ୍ୱେଟ୍ ଷ୍ଟାଫ୍ ଦିଆହେଇଛି, ଆଡିକ୍ୱେଟ୍ ଷ୍ଟାଫ୍ ଦିଆହେଇଛି, ଆଡିକ୍ୱେଟ୍ ଷ୍ଟାଫ୍ର ପ୍ରୋଭିଜନ କରାହେଇଛି। 70 ବେଡେଡ୍ ହସ୍ପିଟାଲ ହିସାବରେ ଯେତିକି ଆମର ପେସେଣ୍ଟ ରହିବେ ତାର ଆକୋମୋଡେସନକୁ ଦୃଷ୍ଟିରେ ରଖି ଆମର ମ୍ୟାନ୍ ପାୱାର ଅଛନ୍ତି।
ଅଧିକାଂଶ ସମୟରେ ଅଭିଯୋଗ ହେଉଛି ସାର୍, କୋଭିଡ କେୟାର ମାନେ ହସ୍ପିଟାଲରେ ନେଗ୍ଲିଜେନ୍ସ ହେଉଛି ସାର୍, ମାନେ ଷ୍ଟାଫ୍ ନର୍ସ କୁହନ୍ତୁ ବା ଡକ୍ଟରମାନଙ୍କ ଅବହେଳା।
କୋଭିଡ କେୟାର ହସ୍ପିଟାଲ ତ ଏଇଟା ଫଙ୍କସନ ହେଇନି ଏଠି, ଆଉ ତାର ଏଠି ନେଗ୍ଲିଜେନ୍ସର ପ୍ରଶ୍ନ
ଏଇଠି କଥା ନାହିଁ ସାର୍, ଜିଲ୍ଲାର ବିଭିନ୍ନ ସ୍ଥାନରେ।
ଜିଲ୍ଲାର ବିଭିନ୍ନ ସ୍ଥାନରେ କୋଭିଡ କେୟାର ହସ୍ପିଟାଲ ନାହିଁ, ଗୋଟିଏ କେବଳ ଅଛି ଜୟପୁରରେ କୋଭିଡ ହସ୍ପିଟାଲ ଅଛି। ଆପଣଙ୍କର ସାମୟିକ ଗୋଟେ ଦିନ ପାଇଁ କୋଉଦିନ ଧର ଖାଦ୍ୟ ପହଞ୍ଚିବାରେ ଗୋଟେ ଅଧଘଣ୍ଟା ଘଣ୍ଟେ ବିଳମ୍ବ ହେଉଥାଇପାରେ, ଗୋଟେ ଦିନ ମାତ୍ର ବିଳମ୍ବ ହେଇଛି। ତାକୁ ମାନେ ଗୋଟେ ଯେହେତୁ ଗୋଟେ ଯିଏ ସପ୍ଲାଇ ଏଜେନ୍ସି ସେଦିନ ଚେଞ୍ଜ ହେଇଛି ଜୟପୁରରେ, ଏବେ ଯେଉଁଟା କାଲି ହେଇଛି, ନିଜେ ବି ଉପଜିଲ୍ଲାପାଳ ତାକୁ ତଦନ୍ତ କରିଛନ୍ତି ଏବଂ ତାହା ପୁଣି ନିୟମିତ ଭାବରେ କରାଯାଉଛି। ତେଣୁ ସେମିତି କୌଣସି ବ୍ୟତିକ୍ରମ ଘଟିନାହିଁ।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, କଳିଙ୍ଗ ସମାଚାର।